ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ପୋଲିସ। କଣ୍ଟେନର ସହ 260 କିଲୋ ଗଞ୍ଜେଇ ଜବତ। କଣ୍ଟେନରରେ ସିକ୍ରେଟ ଚାମ୍ବର ମଧ୍ୟରେ ରଖାଯାଇଥିଲା ପୁଳା ପୁଳା ଗଞ୍ଜେଇ। ମହାରାଷ୍ଟ୍ରକୁ ହେଉଥିଲା ଚୋରା ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ଖଲିକୋଟ ଅଞ୍ଚଳର ଡାଳଖାଇ ମନ୍ଦିର ନିକଟରେ ଅଶୋକା ଲେଲାଣ୍ଡ କଣ୍ଟେନରକୁ ଜବତ କରି ଯାଞ୍ଚ କରିବା ବେଳେ ସେଥିରୁ ପାଖାପାଖି 260 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା ପୋଲିସ। ମହାରାଷ୍ଟ୍ରରୁ କିସମିସ୍ ନେଇ MH 46 AF 9568 number ବିଶିଷ୍ଟ ଏକ କଣ୍ଟେନର ଆସିଥିବା ବେଳେ ତାହା ବାହାର କରି ଜଣେ ଡ୍ରାଇଭର ସିକ୍ରେଟ ଚାମ୍ବର ବନେଇ ସେଥିରେ ଗଞ୍ଜେଇ ଭରି କରି ଚାଲାଣ କରିବା ପାଇଁ ଉଦ୍ୟମ କରିଥିଲା। ଅବକାରୀ ଗୁଇନ୍ଦା ପୋଲିସ ଉକ୍ତ ଗାଡ଼ିକୁ ଜବତ କରିବା ସହିତ ଏହି ସଂକ୍ରାନ୍ତ ମହାରାଷ୍ଟ୍ରର ଗାଡ଼ି ଡ୍ରାଇଭର ଦୁଣ୍ଡୁରାମ ଗାୟକୱାଡଙ୍କୁ ଗିରଫ କରିଛି ଏବଂ ଏହି ମାମଲାରେ ବଡ଼ କୁଶସ୍ଥଳୀ ଅଞ୍ଚଳରେ ଗୋଟେ ବାଇକ୍ ମଧ୍ୟ ଜବତ କରିଛି। ତେବେ ଆହୁରି କେଉଁମାନଙ୍କ ସମ୍ପୃକ୍ତି ରହିଛି, ତଦନ୍ତ ଜାରି ରହିଥିବା ଡିଏସ୍ପି ଶ୍ରୁତିକାନ୍ତ ରାଉତ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.